ବଲାଙ୍ଗୀର ମାଟିର ଝିଅ ଅନ୍ୱେଷା ଷଡ଼ଙ୍ଗୀ। କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। କିନ୍ତୁ ଏହାରି ଭିତରେ ସେ ଚମତ୍କାର ଆର୍ଟ ବି କରନ୍ତି। ଯାହା ଦେଖନ୍ତି ତାହା ଅବିକଳ ଆଙ୍କି ଦିଅନ୍ତି। ହାତରେ ଯାଦୁ ଅଛି କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ଛୋଟବେଳୁ ଚିତ୍ର ଆଙ୍କିବା ପ୍ରତି ଇଚ୍ଛା ପ୍ରକାଶ କରିଥିବା ବେଳେ ଏବେ ସେ ପାଠ ଯେମିତି ଭଲ ପଢ଼ନ୍ତି, ଆର୍ଟ ବି ସେମିତି ଭଲ କରନ୍ତି। ସେ ସବୁବେଳେ ଯେଉଁ ଆର୍ଟର ଅର୍ଥ ଥାଏ ସେସବୁ ଆଙ୍କିଥାନ୍ତି। ସଚେତନମୂଳକ ଆର୍ଟ ବି ସେ ଆଙ୍କିଥାନ୍ତି। ଆର୍ଟ କ୍ଷେତ୍ରରେ ସେ ଜଣେ ଭଲ ଚିତ୍ରଶିଳ୍ପୀ ହେବାର ସ୍ୱପ୍ନ ଦେଖିଥିବା ବେଳେ ପାଠପଢ଼ା କ୍ଷେତ୍ରରେ ଜଣେ ଏଷ୍ଟ୍ରୋନଟ୍ ହେବାର ସ୍ୱପ୍ନ ଦେଖିଛନ୍ତି। ସେ ଗୁଡ଼ାଏ ଆର୍ଟ କରନ୍ତି, ଯାହାର ଅର୍ଥ ରହିଥିବ ଓ ସେହି ଆର୍ଟକୁ ଦେଖି ଲୋକେ ସଚେତନ ହେଉଥିବେ। ତେବେ ଆସନ୍ତୁ, ସେ ଏହାକୁ ନେଇ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା।
ମୋର୍ ନାଁ ଅନ୍ୱେଷା ଷଡ଼ଙ୍ଗୀ। ମୁଇଁ କ୍ଲାସ୍ 5 ତେ ପଢ଼୍ସି, Sunday art and craft class ଥି। ମୁଇଁ KV number 2 Balangir ଥି ପଢ଼୍ସି।
ଆପଣ ଏ ଯେନ୍ ସୁନ୍ଦର ସୁନ୍ଦର ଆର୍ଟ କରୁଛନ୍, ଆପଣ କେବେ ଏଇ ଆର୍ଟ ଲାଇନ୍ ଆସିଲେ? କେବେଠାରୁ ଆପଣ କରୁଛନ୍?
ମୋର ଛୋଟ ବେଲୁ ଡ୍ରଇଂ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଇଁ ଯେତେବେଲେ 4 କି 5 ବରଷର ଥିଲି, ସେତେବେଲେ ମତେ ଡ୍ରଇଂ ବହୁତ ଇଣ୍ଟରେଷ୍ଟ ଆଇଲା ଯେ ମୁଇଁ ସେତେବେଲେ ଡ୍ରଇଂ ଷ୍ଟାର୍ଟ କରିଥିଲି।
ଗୋଟେ କଥା କୁହ, ଆପଣ ଏବେ କେତେ କ୍ଲାସରେ ପାଠ ପଢୁଛନ୍ତି?
କ୍ଲାସ୍ 5।
କ୍ଲାସ୍ 5ରେ ପାଠ ପଢୁଛନ୍ତି। ଆପଣ 4ରୁ 5 ବର୍ଷ ହେଲା ବେଳେ ଯେତେବେଳେ ଡ୍ରଇଂ କାଟୁଥିଲେ, ଆଙ୍କୁଥିଲେ, ଆପଣଙ୍କୁ ସେ ସମୟରେ କେନ୍ତା ଲାଗୁଥିଲା ଆଉ ଏବେ ଯେତେବେଳେ ଗୋଟେ ଡ୍ରଇଂ କାଟୁଛନ୍, ଏବେ କେନ୍ତା ଲାଗୁଛି?
ଯେତେବେଲେ ମୁଇଁ 4-5 ବରଷରେ ଥିଲି, ସେତେବେଲେ ମତେ ଟିକେ ଡର ଲାଗୁଥିଲା କି ମୁଇଁ କେନ୍ତା କର୍ମି, ଲୋକମାନେ ମୋର୍ ଡ୍ରଇଂ ନୁ ଭଲ୍ ଲାଗ୍ବା କି ନାଇଁ ତାଙ୍କୁ। ବାକି ଏବେ ହେନ୍ତା ନାଇଁ ଲାଗ୍ବାର୍। ଏବେ ମୁଇଁ ଆଉ କୋସିସ୍ କରୁଛେଁ ଯେ ଆଉ ଭଲ୍ କରୁଛେଁ। ହେ ଟାଇମ୍ ତ ଗୋଟେ ଅଲଗା ଫିଲିଂ ଲାଗେ, ଆଜ ଏବେ ଗୋଟେ ଅଲଗା ଫିଲିଂ ଲାଗୁଛେ।
ଆପଣଙ୍କୁ ମା ବାପା କାଣା କହୁଛନ୍? ଆପଣ ପାଠ ବି ପଢୁଛନ୍, ତାର ସାଙ୍ଗେ ସାଙ୍ଗେ ଏତେ ସୁନ୍ଦର ଆର୍ଟ ବି କରୁଛନ୍, କାଣା କହୁଛନ୍ ବେଟା ମା ବାପା?
ମା ବାପା କହେସନ୍ କି ପାଠ ପଢ଼, ବାକି ଡ୍ରଇଂ ବି କର, କାଁ ଯେ କି ହବିସ୍ ମାନଙ୍କୁ ଆଉ ଟ୍ୟାଲେଣ୍ଟସ୍ ମାନଙ୍କୁ ସାଙ୍ଗେ ନେବାର୍ କଥା ପାଠ ସାଙ୍ଗେ।
ଆପଣ ଗୋଟେ ଡ୍ରଇଂ କାଟୁଛନ୍, ଆପଣଙ୍କୁ କେତେ ସମୟ ଲାଗେ?
ମତେ ଯଦି ଅଗର ମୁଇଁ ବଡ଼ ଡ୍ରଇଂ କରୁଛେ ବୋଲେ ହେଟା ମତେ ଜହ ସମୟ ଲାଗ୍ସି। ଆଉ ଯେତେବେଲେ ଗୋଟେ ଛୋଟ ଡ୍ରଇଂଟେ କରୁଛେଁ ତ ହେଟା ମତେ କମ୍ ସମୟ ଲାଗ୍ସି, ଯେନ୍ତା କି 1 ଘଣ୍ଟା ଲାଗ୍ବା। ଆଉ ବଡ଼ ଡ୍ରଇଂ କଲେ ହେନ୍ତା 2-3 ଘଣ୍ଟା ଲାଗ୍ସି।
ଆମେ ଗୋଟେ ଆର୍ଟିଷ୍ଟ ହେବାର୍ ଲାଗି, ଆମକୁ ଗୋଟେ ଆର୍ଟ କାଟବାର୍ ଲାଗି, ଆଙ୍କବାର୍ ଲାଗି ଆପଣଙ୍କୁ ମାନେ କେନ୍ତା ଲାଗିଥିସି, ଆମକୁ କାଣା ଭାବିକରି ଆମେ ଗୋଟେ ସେ ଆର୍ଟଟା କାଟୁ ଯେନ୍ଟା କି ପୁରା ଅବିକଳ ଦିଶେ?
ଯେତେବେଲେ ଆମେ କାଣା ଗୋଟେ ଭାବସି ଆର୍ଟ କାଟବାର୍ ଲାଗି, ସେତେବେଲେ ହେନ୍ତା ଭାବସି କାଣା ଗୋଟେ ମିନିଂଫୁଲଟା ବନାମି, ଯାର୍ କାଣା ମିନିଂ ଥିବା, ଯେନ୍ତା କି ଚାଇଲ୍ଡ ଲେବର ହେଲା ହେନ୍ତା। ତ ହେଟା ମାନେ ଭାବିକରି ଏକା ମୁଇଁ ନିଜେ ନିଜେ ବନାସି ସବୁ।
କାଣା ସ୍ୱପ୍ନ ଦେଖିଛନ୍ ବେଟା?
ମୁଁ ସ୍ୱପ୍ନ ଦେଖିଛେ ଆର୍ଟ ଥି କି ମୁଇଁ ଗୋଟେ ଭଲ୍ ଆର୍ଟିଷ୍ଟ ହେମି, ଲୋକମାନେ ମୋର୍ ଆର୍ଟ ନୁ ଇନ୍ସପାୟାର୍ଡ ହେଇକରି ନିଜେ ତାଙ୍କର୍ ଲାଇଫ୍ କରିୟର କେ ବଢ଼ାବେ। ଆଉ ପାଠ ଥି ମୁଇଁ ଏଷ୍ଟ୍ରୋନଟ୍ ବନମି ବୋଲୁଛେଁ, ଏଷ୍ଟ୍ରୋନଟ୍ରେ ପଢ଼ବା।
କାଣା କାଣା?
ମୁଁ କ୍ୟାନଭାସ୍, ପେଣ୍ଟିଂ, ସେଡ଼ିଂ ଆଉ କାଠ ଜିନିଷ୍ ମାନଙ୍କୁ କାକା କରସି।
ଆପଣ ଗୋଟେ ଜିନିଷ ଟିକେ କହୁନ୍ ଯେ ଆପଣ ଯେତେ ସୁନ୍ଦର ଆର୍ଟ କରୁଛନ୍, ଏ ଆର୍ଟ ବିକନ୍ ବି ଘରେ ଶୋ କରୁଛନ୍?
ମୁଁ ଘରେ ଶୋ କରସି, କାଏଁ କି ମତେ ମୋର୍ ଆର୍ଟ କେ ବେଚବାର୍ ନାଇନ। ଯେତେବେଲେ ମୁଇଁ ବଡ଼ ହେମି, ସେତେବେଲେ ମୁଇଁ ଭାବମି କି ମୁଇଁ ବେଚମି କି ନାଇଁ ଯେ।
ଆପଣ ଯେତେବେଳେ ଆର୍ଟ କରୁଛନ୍, ଗୋଟେ ଲୋକ ଆସିକରି ଆପଣଙ୍କର ତାରିଫ କରେ, ହଁ, ସେ ତାରିଫ କି ଆପଣଙ୍କୁ କେନ୍ତା ଲାଗୁଛି?
ମତେ ବହୁତ ଭଲ ଲାଗ୍ସି କି ହେମାନେ ମୋର୍ ଆର୍ଟ ଦେଖିକରି ଖୁସ୍ ହଉଛନ୍, ତାଙ୍କୁ ଭଲ୍ ଲାଗୁଛେ ବୋଲି ହେଟା।
ଆପଣ ଖୁସି ହେସନ୍?
ହଁ।
ବାପା ମା କାଣା କହୁଛନ୍ ବେଟା?
ବାପା ମା ମତେ ସପୋର୍ଟ କରସନ୍ ବହୁତ, କହେସନ୍ କି ତୋର୍ ଆର୍ଟ ବହୁତ ବଢ଼ିଆ ହେଇଛେ, ତୁଇ ବଡ଼ କରି ଆର୍ଟିଷ୍ଟ ବନବୁ, ଏଟା ବନବୁ, ସେଟା ବନବୁ, ଆଜି ବହୁତ ଭଲ୍ କହେସନ୍।
ଆପଣ ଯେତେବେଳେ ମଞ୍ଚରେ ପୁରସ୍କାର ପାଇଲେ, ଆପଣଙ୍କୁ କେନ୍ତା ଲାଗେ?
ମତେ ବହୁତ ଭଲ ଲାଗ୍ସି କି ମୁଇଁ କାଁ ଗୋଟେ ପାଇଲି, ପାର୍ଟିସିପେଟ୍ କଲି, ହେତେ ମତେ ବହୁତ ଭଲ ଲାଗ୍ସି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।